ଜଙ୍ଗଲ ଜମି ପଟ୍ଟା ଓ ଜଙ୍ଗଲ ଅଧିକାର ଦାବିରେ ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀଙ୍କ ସମାବେଶ। ଜଙ୍ଗଲ ଅଧିକାରୀ ଆଇନ 2006 ମସିହାରେ ଆସିଥିବା ବେଳେ 18 ବର୍ଷ ବିତିଯାଇଥିଲେ ମଧ୍ୟ ସରକାରୀ ଉଦାସୀନତା ଓ ପ୍ରଶାସନିକ ଅବହେଳା ଯୋଗୁଁ ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବାଦପଲ୍ଲୀର ମୀନାପୁର, ଛକାସିଂ, ଫାଶୀଖୋଲ, ଖଜୁରୀସାହି, କମାରସିଂ, ନୋଲସିଂ, ମରେଇନୂଆଗାଁ, ଖଣ୍ଡିଆନାଳ, ବାଦପଲ୍ଲୀ, ଦେବୀଝର, ଝରପଲ୍ଲୀ ଓ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁ ପଞ୍ଚାୟତର ଗିଲିଣ୍ଡା ଓ ଷଣ୍ଢମୂଳ ପଞ୍ଚାୟତର ଖୁଣ୍ଟିଆ ତୋଟା ପ୍ରଭୃତି ଗ୍ରାମର ଶହ ଶହ ଆଦିବାସୀ ପରିବାର ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ଓ ଜଙ୍ଗଲ ଅଧିକାର ପାଇନାହାନ୍ତି। ଏନେଇ ବାରମ୍ବାର ବନ ବିଭାଗ, ରାଜସ୍ୱ ବିଭାଗଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜଙ୍ଗଲ ଜମି ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗରେ ଶହ ଶହ ଆଦିବାସୀ ମାଆମାନେ ଏକାଠି ହୋଇ ବାଦପଲ୍ଲୀ ପଞ୍ଚାୟତର ଗୁଣ୍ଡିପଦର ଗ୍ରାମ ନିକଟରେ ଏକ ମହିଳା ସମାବେଶ କରି ଜଣାଇଛନ୍ତି ଯେ ସେମାନଙ୍କ ଦାବି ଯଦି ସରକାର ଶୀଘ୍ର ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଏହି ସମାବେଶରେ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଘର ପଟ୍ଟା ଅଭାବରୁ ବହୁ ଛାତ୍ରଛାତ୍ରୀ ଜାତି ପ୍ରମାଣପତ୍ର ଓ ଆବାସ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ସେମାନଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ପଟ୍ଟା ଯୋଗାଇ ଦେବା ପାଇଁ ହଜାର ହଜାର ପୋଷ୍ଟ କାର୍ଡ଼ ମାଧ୍ୟମରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚିଠି ଲେଖିଛନ୍ତି। ଏହି ସମାବେଶ ଖଲିକୋଟ ବ୍ଲକ ଭିଟାମାଟି ସୁରକ୍ଷା ଅଭିଯାନ ପକ୍ଷରୁ ବିଜୟ ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜନ ହୋଇଥିବା ବେଳେ ଅନ୍ୟାନ୍ୟ ଅତିଥି ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ସଚେତନ କରାଇଥିଲେ। ଅଞ୍ଚଳର ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀମାନେ ନିଜ ନିଜର ମତ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ରଙ୍ଗୀ ଶବର।
କୁହ।
ଆଉ ଇଟାମାଟିର ସୁରକ୍ଷା ବୋଲେ ଆମେ ଜେଜି ଫୁପା ପୁରୁଷରୁ ତ ସେମାନେ କାମ କରିକି ଆସିଥିଲେ ଜଙ୍ଗଲ ମାନଙ୍କରେ, ଆଉ ସେ ଜଙ୍ଗଲ ମାନଙ୍କୁ ସଫା କରି ସେମାନେ ଖାଉଥିଲେ, ବଞ୍ଚୁଥିଲେ। ସେମାନଙ୍କର ଆଉ ଚେରଙ୍ଗା ଆଉ ସେମାନେ ଛତୁ
କ'ଣ କ'ଣ କହିବି? ଫଟୋ ଉଠେଇ ଛାଡ଼।
ଆଉ ସେମାନେ କ'ଣ କରୁଥିଲେ? ସେମାନେ ଜଙ୍ଗଲକୁ ନଗଲେ ସେମାନେ ଚଳିପାରୁନଥିଲେ। କାଠ ବାଉଁଶ ଏମାନେ ଆଦାୟ କରି ବିକିକି ସେମାନେ ବଞ୍ଚୁଥିଲେ। ଆମେମାନେ ଏବେ ଜଙ୍ଗଲରେ ମଧ୍ୟ, ଆମେମାନେ ଜଙ୍ଗଲରେ ମଧ୍ୟ ଆମେ ପୂର୍ବପୁରୁଷ ଯେହେତୁ ସେମାନେ କାମ କରି ବଞ୍ଚିଛନ୍ତି, ଆମମାନଙ୍କୁ ମଧ୍ୟ ବି ଯିବା ପାଇଁ ବାଧ୍ୟ ହେଉଛି। ଆମେମାନେ ମଧ୍ୟ ଯାଉଛୁ ସେ କାମ କରି, ଆମେ ବି ମଧ୍ୟ ବଞ୍ଚୁଛୁ। ହେଲେ ମଧ୍ୟ ଆମେମାନେ ଖଣ୍ଡେ ପଟ୍ଟା ପାଇଁ ଆମେ ଏତେ ହଇରାଣ ହେଉଛୁ। ବଣ ଜଙ୍ଗଲରେ ପାହାଡ଼ ଚଢ଼ିକି ଆମେ କଷ୍ଟ କରୁଛୁ। ନିଜ ପିଲାମାନଙ୍କୁ ଛାଡ଼ି ମଧ୍ୟ ଆମେ ପାଠ ପଢ଼ାଇ ପାରୁନାହୁଁ, କାରଣ ପିଲା ଆମମାନଙ୍କର ବାଡ଼ି ଘର ପଟ୍ଟା ନାହିଁ, ଜଙ୍ଗଲ ପଟ୍ଟା ନାହିଁ, କୌଣସି ଆମମାନଙ୍କର ଅଧିକାର ଆମମାନଙ୍କୁ ନାହିଁ ହାତରେ। କିନ୍ତୁ ଆମମାନଙ୍କୁ ସରକାର ଯେତେବେଳେ ଆମ ପିଲାମାନଙ୍କୁ ଏବେ ପାଠ ପଢ଼େଇବେ ବୋଲି ଖୋଜିଲେ ଆମମାନଙ୍କୁ ସାର୍ଟିଫିକେଟ୍ ମାଗୁଛନ୍ତି ଏବଂ ପଟ୍ଟା ମାଗୁଛନ୍ତି। ଆମେ କେଉଁଠି ବି ଆଣିକି ଦେବୁ? ସେଇଟା ଆମମାନଙ୍କର ପାଇଁ ଦୁଃଖର ବିଷୟ। ଆମ ସରକାର ଯଦି ଆମମାନଙ୍କ ହାତରେ ପଟ୍ଟା ଦିଅନ୍ତି, ତାହେଲେ ଆମେ ଆଦିବାସୀ ଉନ୍ନତି ହେଇଥାନ୍ତୁ।